ଗଣେଶ ଚନ୍ଦ୍ର ପଣ୍ଡା, ଉପସଭାପତି, ଶ୍ରୀରାମ ମନ୍ଦିର ନିର୍ମାଣ କମିଟି। ବିଗତ 2 ବର୍ଷ ହେଲା ଆମେ ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତାର ଆଜି ଆରମ୍ଭ ହେଇଛି। ଆଜି ଆମର ଯେଉଁ ମନ୍ଦିର ପ୍ରତିଷ୍ଠା ହେବ ଆସନ୍ତା ମାସ ଜୁନ 4ରେ, ତାର ପାଇଁ ଆଜି ଆମର ସାଲା ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଜୁନ 4ରୁ ଆମର ଜଳଯାତ୍ରା, ଅଧିବାସ, ବନଯାଗ ଆଉ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇକରି 8 ତାରିଖ ଦିନ ଆମର ପ୍ରାଣ ପ୍ରତିଷ୍ଠା ହେବ ମା ଠାକୁରଙ୍କର ଆଉ ଭବ୍ୟ ମନ୍ଦିରର ପ୍ରତିଷ୍ଠା ହେବ। ଏଇ ଯେଉଁ 5 ଦିନ କାର୍ଯ୍ୟକ୍ରମ ମଧ୍ୟରେ ଆମର ବହୁତ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ଯେଉଁଟାକି ଆମର ଉତ୍ତରପ୍ରଦେଶରୁ ଆସୁଛନ୍ତି ରାମ ନାଟକ, ସେମାନେ 7 ଦିନ ପରିବେଷଣ କରିବେ। ତାପରେ ଇସ୍କନଙ୍କ ଦ୍ୱାରା 7 ଦିନ ଶ୍ରୀରାମଙ୍କ ଉପରେ ପ୍ରବଚନ ହେବ। ଏମିତି ଗୁଡ଼ାଏ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଦରକାର ପଡ଼ିଲେ ଆମେ 8 ଦିନ ଆମର ଇଏ ହେବ, ନାମ ସଂକୀର୍ତ୍ତନ ପାଇଁ ବି ଚିନ୍ତା କରୁଛୁ। ଆଉ ପ୍ରତିଦିନ ଆମର ଅନ୍ନଭୋଗ ହେବ, ଯେଉଁଟାକି ଭଣ୍ଡାରରେ କୋଟପାଡ଼ ସର୍ବସାଧାରଣଙ୍କ ପାଇଁ ସମସ୍ତ ସବୁଦିନ କରାହେବ। ଆଉ ଏଇ ଯେଉଁ ପ୍ରତିଷ୍ଠା ପାଇଁ ବ୍ରହ୍ମପୁରର ଯେଉଁମାନେ ଆମର କର୍ମକାଣ୍ଡ ଉପରେ ପ୍ରସିଦ୍ଧ ଅଛନ୍ତି, ସେ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରତିଷ୍ଠା ହେବ, ସେମାନଙ୍କ ଦ୍ୱାରା ହିଁ କାର୍ଯ୍ୟକ୍ରମ ହେବ। ମୁଁ ଗଣେଶ ଚନ୍ଦ୍ର ପଣ୍ଡା, ଉପସଭା
ନମଃ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତये ନମଃ। ଓಂ ରାମ ଲକ୍ଷ୍ମଣ ଜାନକୀ ଦିବ୍ୟై ନମଃ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ବଳଭଦ୍ରାୟ ନମଃ, ଜଗନ୍ନାଥାୟ ନମଃ, ସୁଭଦ୍ରାୟ ନମଃ ନମଃ। ପ୍ରିୟ ଭକ୍ତବୃନ୍ଦ, ଆଜି ଆମର କୋଟପାଡ଼ ଅଞ୍ଚଳରେ ଶ୍ରୀ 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 ରାମଚନ୍ଦ୍ରଙ୍କର ନୂତନ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ଓ ଶ୍ରୀ ଜଗନ୍ନାଥଙ୍କର ଜନ୍ମବେଦୀ ପ୍ରତିଷ୍ଠା ଆଦି କର୍ମ ଆସନ୍ତା ଜୁନ୍ ମାସ 4 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ତେଣୁ ଆଜି ଏହି ପ୍ରତିଷ୍ଠା ଉପଲକ୍ଷେ ଆଜି ସାଲା ପ୍ରାରମ୍ଭ କର୍ମ ଆରମ୍ଭ ହେଲା, ସାଲା ପୂଜନ ଆରମ୍ଭ ହେଲା, ଶୁଭାରମ୍ଭ ଶୁଭ ଦିଆଗଲା। ଆଉ ଏଥି ନିମନ୍ତେ ଆମର କୋଟପାଡ଼ ଏହି ପୂଜା କମିଟି ବାହାରୁ ବ୍ରାହ୍ମଣ ବୃନ୍ଦକୁ ଆଣି ଏହି ମନ୍ଦିରରେ ସୁଚାରୁ ରୂପେ ଶାନ୍ତି କରି ସର୍ବାର୍ଥ ନୀତି ନିୟମ ପ୍ରକାରେ ପୂଜା ପ୍ରତିଷ୍ଠାର କାମ କରିବା ପାଇଁ ସେମାନେ ଯୋଜନାବଦ୍ଧ ଅଛନ୍ତି ଏବଂ ସେଥିପାଇଁ ଏ କମିଟି ସହିତ ଆମେ ହାତ ମିଶାଇ ଚାଲିବା ଏବଂ ଏହି ରାମ ମନ୍ଦିର ପ୍ରତିଷ୍ଠାକୁ ସୁଚାରୁ ରୂପେ ପରିଚାଳନା କରି ଆମର ଆଶୀର୍ବାଦ।
ମୁଁ ନରେନ୍ଦ୍ର କୁମାର ସ୍ୱାଇଁ, କୋଟପାଡ଼ ରାମ ମନ୍ଦିର ନିର୍ମାଣ କମିଟିର ସଭାପତି। ବିଗତ 2 ବର୍ଷ ତଳେ କୋଟପାଡ଼ ସମସ୍ତେ ବୁଦ୍ଧିଜୀବୀ ବସି ଗୋଟେ ନିଷ୍ପତ୍ତି ନିଆହେଇଥିଲା ଏବଂ ଦାୟିତ୍ୱ ମୋତେ ଦେଇଥିଲେ କୋଟପାଡ଼ ରାମ ମନ୍ଦିର ନିର୍ମାଣ କରିବା ପାଇଁ। ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେହେତୁ ଆମେ ଆସନ୍ତା ଜୁନ 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଏହାର ପ୍ରତିଷ୍ଠା କାର୍ଯ୍ୟକ୍ରମ ରଖିଛୁ, ସେଥିପାଇଁ ଆଜି ଗୋଟେ ଭଲ ଦିନ, ଭଲ ଯୋଗ ଦେଖିକି 7 ତାରିଖରେ ଏହାର ଶାଲ ପୂଜନ ସମ୍ପୂର୍ଣ୍ଣ ହୋଇଯାଇଛି। ଆଗାମୀ ଦିନରେ ଏହାକୁ ଆମେ ଗୋଟେ ଭବ୍ୟ ଆକାରରେ ଏହାର ପ୍ରତିଷ୍ଠା ଉତ୍ସବ ପାଳନ କରିବା ପାଇଁ ସମସ୍ତଙ୍କୁ, ଗାଁର କୋଟପାଡ଼ ସହରର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ସହରବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସାହାଯ୍ୟ ସହଯୋଗ କରିବେ। ଧନ୍ୟବାଦ।